ସାରଙ୍କ ସୁପରଭିଜନ ଅଣ୍ଡରରେ ଦିଲ୍ଲୀରେ ଯାଇଥିଲା। ସେ ଟିମ୍ ଗୋଟେ ନାଇଜେରିଆନ ନ୍ୟାସନାଲକୁ ଧରିଛି। ତା ପାଖରୁ ଆମେ Nigerian as well as Ivory coaster ବି ଗୋଟେ ପାସପୋର୍ଟ ପାଇଛୁ। ଆମର ଏଇଟା ଯେଉଁ ଇନସିଡେଣ୍ଟ ହେଉଛି, ଯେଉଁ ଆମେ ଏବେ ଯାହା ଇନଭେଷ୍ଟିଗେସନ୍ କରିଛୁ, ତା ପତରୁ ଜଣାପଡ଼ିଛି କି ଆମ ପାଖରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ଗୋଟେ ଭିକ୍ଟିମ୍ ତାଙ୍କର ଜୀବନ ନେଇଛନ୍ତି ନିଜର, ଆଉ ବଟ୍ ତାଙ୍କେ ସେତିକି ବେଳେ ଗୋଟେ ସୁସାଇଡ଼ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକେ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା, ତା ପାଇଁ ତାଙ୍କେ ନିଜର ଜୀବନ ଇଏ କରିଥିଲେ। ତ ଆମେ ଫର୍ଦର ସେ ଯେଉଁ ଆମର ଟେକ୍ନିକାଲ ଆନାଲିସିସ୍ ଆମର ଟିମ୍ ଆରମ୍ଭ କରିଥିଲା, ଯାହା ଭିତରେ ଆମର ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛି। ସେ ଆନାଲିସିସ୍ରୁ ଆମେ ଜାଣିଲୁ କି ତାଙ୍କର ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ ନମ୍ବର୍ସ ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତା ବେସିସ୍ରେ ଆମର ACP zone 1 Girija Chakraborty, ଆମର IIC ଦରଗା ବାଜାର ରାକେଶ ବେହେରା, ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ସବର ଆଉ କନଷ୍ଟେବଲ ସାଜନ, କନଷ୍ଟେବଲ ଫିରୋଜ ରାଉତ, ୟାଙ୍କର ଗୋଟେ ଟିମ୍ ଯାଇକି ଲୋକାଲ ଦିଲ୍ଲୀ ପୋଲିସ ସାହାଯ୍ୟରେ ତାଙ୍କୁ ଆମେ ଫର୍ଦର ସେଇଠି ଇନଫର୍ମେସନ୍ କଲେକ୍ଟ କରା ପରେ ଆରେଷ୍ଟ କରାହେଇ ଆପ୍ରିହେଣ୍ଡ କରାହେଲା ତାଙ୍କୁ। ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ ନ୍ୟାସନାଲ୍ସ ହେଉଛନ୍ତି। ଇନିସିଆଲି ସେ ନିଜର ଆଇଡେଣ୍ଟିଟି ଆଇଭୋରି କୋଷ୍ଟରେ ଦେଉଥିଲେ। ଆମେ ଫର୍ଦର ତାଙ୍କର ଆଇଡେଣ୍ଟିଟିର ଭେରିଫିକେସନ୍ କରାଉଛୁ। ୟା ଭିତରେ ତାଙ୍କର ଯେତେବେଳେ ଆମେ 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ୍ କିଙ୍ଗଡମ୍ର ସିମ୍ସ ଅଛନ୍ତି ଆଉ ଡୋମେଷ୍ଟିକ୍ କିଛି ସିମ୍ସ ଅଛନ୍ତି, ଯେଉଁଟାକି ଅଲଗା ଅଲଗା ଲୋକଙ୍କର ନାଁରେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରିକି ସେଇଟା ପ୍ରୋକ୍योर କରାହେଇଛି। ଫର୍ଦର ତାଙ୍କର ଯେତେବେଳେ ଆମେ ଡିଭାଇସେସ୍ର ଆନାଲିସିସ୍ କରୁ, ତାଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ମିଳିଛି, ଯାହାର କ୍ୟାମେରା ଉପରେ ସେ ଗୋଟେ କଳା କଲର୍ର ଟେପ୍ ଲଗାଇକି most of the times chatting କରୁଥିଲେ। ଆମେ ଫର୍ଦର ଇନଭେଷ୍ଟିଗେସନରୁ ତାଙ୍କ ମୋବାଇଲ ଭିତରୁ ବହୁତ ସାରା ଲୋକଙ୍କର ପ୍ରୋଫାଇଲ୍ସର ସ୍କ୍ରିନସଟ୍ ପାଇଲୁ, ଫେସବୁକ୍ ପ୍ରୋଫାଇଲ୍ସର, ଆଉ କିଛି ତାଙ୍କର ଚାଟ୍ସ ବଗେରା ଆମେ ସିଜ୍ କରିଛୁ। ତାଙ୍କୁ ଯେତେବେଳେ ଫର୍ଦର ପଚରା ଉଚରାରେ ଆମେ ସେ ରିଭିଲ୍ କରିଛନ୍ତି ତାଙ୍କର ମୋଡସ୍ ଅପରାଣ୍ଡି। ମୁଁ ଜେନେରାଲ ପବ୍ଲିକର ନଲେଜ ପାଇଁ ଏଇଟା ଟିକେ ବିସ୍ତୃତ ଭାବରେ କହିବାକୁ ଚାହିଁବି କି ତାଙ୍କର ମେନ୍ ଏମୋ ଥିଲା, ମାନେ ତାଙ୍କେ ଯେଉଁ ଏ ପ୍ରକାରର ଯେଉଁ ରାକେଟ୍ ଚଲାଉଥିଲେ, ସେ ଫେସବୁକରେ କିଛି ପ୍ରମିନେଣ୍ଟ ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ତାଙ୍କର ପ୍ରୋଫାଇଲ୍ ମେଲ୍ ଲୋକଙ୍କର ଖୋଜୁଥିଲେ। ସେ ପ୍ରୋଫାଇଲ୍ର ପୁରା ଆନାଲିସିସ୍ କଲା ପରେ ସେ ତାକୁ ନିଜର ପ୍ରୋଫାଇଲ୍ ହିସାବରେ ଦେଖାଇକି ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲ୍ରୁ ସପୋଜ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡ଼ିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ୍ କରୁଥିଲେ। ୟା ଭିତରୁ ସେ ଯେମିତିକି ଏକ ରିଲେସନସିପ୍ରେ ଆସିଲା ବେଳେ ତାଙ୍କ ସହିତ ଚାଟ୍ କରିକି, ତାଙ୍କ କନଭରସେସନ୍ କରିକି, ତାଙ୍କର କନଫିଡେନ୍ସ ଗେନ୍ କଲା ପରେ ତାଙ୍କଠାରୁ ହ୍ୱାଟ୍ସଆପ୍ର mobile numbers, local mobile numbers ନେଉଥିଲେ। ସେ ମୋବାଇଲ ନମ୍ବରରେ ତାପରେ ସେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ଆରମ୍ଭ କରୁଥିଲେ। ଯେଉଁ ଲୋକର ସେ ଆଇଡେଣ୍ଟିଟି ଷ୍ଟିଲ୍ କରିଛନ୍ତି, ତାଙ୍କର କିଛି ଏଡ଼ିଟ୍, ମର୍ଫ୍ଡ ଇମେଜେସ୍, ଏକ୍ସପ୍ଲିସିଟ୍ ଯେଉଁ ଅବସିନ୍ ଇମେଜେସ୍ ସେ ତାଙ୍କ ସହିତ ସେୟାର କରୁଥିଲେ, ଯାହାର ପ୍ରଲୋଭନ ଦେଖାଇକି ଭିକ୍ଟିମ୍ ମାନଙ୍କ ଠାରୁ ବି ତାଙ୍କର କିଛି ପ୍ରାଇଭେଟ୍ ଇମେଜେସ୍ ସେ ଅବଟେନ୍ କରୁଥିଲେ। ତ ଏଇଟା ହେଲା ପରେ ସେ ସେମ୍ ଇମେଜେସ୍ର ତାଙ୍କେ ଫିର୍ ଅଲଗା ଯେଉଁ ତାଙ୍କର ଏକ ଆପ୍ ତାଙ୍କ ମୋବାଇଲରୁ ପାଇଛୁ, ଯାହାଦ୍ୱାରା କି ସେ ଫରେନ୍ ମୋବାଇଲ ନମ୍ବରର କିଛି ହ୍ୱାଟ୍ସଆପ୍ ଆକାଉଣ୍ଟସ୍ ପାଉଥିଲେ, ଯେଉଁ ଆକାଉଣ୍ଟରୁ ସେ ଫଟୋଜ୍ ପଠାଇକି ସେ ଭିକ୍ଟିମ୍ ମାନଙ୍କୁ ବ୍ଲାକମେଲ୍ କରୁଥିଲେ ପଇସା ପଠାଇବା ପାଇଁ, ତାଙ୍କର ମାନେ ଏକ୍ସଟର୍ସନ୍ କରିବା ପାଇଁ ତାଙ୍କର ଉଦ୍ୟମ ଥିଲା। ଆମେ ତାଙ୍କର ମୋବାଇଲରୁ ଏବେ ଯାଏ ଯେତେ ପାଇଛୁ, କିଛି ଇଭନ୍ ଇଣ୍ଡିଆରୁ ବି ପଇସା ପାଇଛନ୍ତି, କିଛି ଇଭନ୍ ନ୍ୟୁଜିଲାଣ୍ଡର ବି ସିଟିଜେନ୍ସ ଅଛନ୍ତି ଯାହାଙ୍କ ଠାରୁ ସେ ଏ ପ୍ରକାର କିଛି ଏକ୍ସଟର୍ସନ୍ କରିଛନ୍ତି। ତ ବହୁତ ଥରେ ଏମିତି ବହୁତ ଲୋକଙ୍କ ସାଙ୍ଗରେ ଏମିତି ହେଇଥାଏ। ଆମର ଜେନେରାଲ ପବ୍ଲିକକୁ ଏଟା ହିଁ ଅପିଲ ରହିବ କି ଆପଣ ଏ ପ୍ରକାରର ଅନନୋନ୍ ବ୍ୟକ୍ତି କାହାର ବି, ଇଭନ୍ ନୋନ୍ ବ୍ୟକ୍ତି ବି ଥିଲେ, ଆପଣଙ୍କ ଫେସବୁକ୍ ଫ୍ରେଣ୍ଡ ଥାନ୍ତି, ତାଙ୍କର ଅଗେନ୍ ଏମିତି କିଛି ରିକ୍ୱେଷ୍ଟ ଆସିଲା, ସେମିତି ଆକ୍ସେପ୍ଟ କରନ୍ତୁ ନାହିଁ, ତାଙ୍କ ସହିତ ଏମିତି କନଭରସେସନ୍ କରନ୍ତୁ ନାହିଁ। ଯେଉଁ ନୋନ୍ ଅଛନ୍ତି, ଯେଉଁ ଆପଣଙ୍କର ଚିହ୍ନା ଅଛନ୍ତି, ତାଙ୍କ ସହିତ ହିଁ ସୋସିଆଲ ମିଡ଼ିଆ ଜରିଆରେ କଣ୍ଟାକ୍ଟରେ ରୁହନ୍ତୁ।
ସାର୍, ଓଡ଼ିଶାର କେତେ ଜଣ ଥିଲେ?
ତା ଭିତରେ ସେକେଣ୍ଡ ରହିବ କି ଏମିତି ପ୍ରୋଫାଇଲ୍ସ ଆପଣଙ୍କର ଯେଉଁ ଅଛି ପ୍ରାଇଭେଟ୍ ରଖନ୍ତୁ, ଯେହେତୁ କି ଆପଣଙ୍କର ଏମିତି ଇନଫର୍ମେସନ୍ କିଏ ବି ଷ୍ଟିଲ୍ କରିବ ନାହିଁ। ତାପରେ ଆପଣଙ୍କର ଯେଉଁ ଏମିତି କିଛି ବି, no matter how close that person might be to you, ତାଙ୍କ ସହିତ ଏମିତି କିଛି ପ୍ରାଇଭେଟ୍ ଇମେଜେସ୍ ନିଜର କି ତାଙ୍କେ ସହିତ ଏମିତି ଭିଡ଼ିଓ ଚାଟ୍, ଭିଡ଼ିଓ କଲ୍ ଯେଉଁ ଆସନ୍ତି, ଯେଉଁ ବାହାରିଆ ସସ୍ପିସିୟସ୍ ଟାଇପ୍ର ଲାଗିବେ, ଉଠାନ୍ତୁ ନାହିଁ। ଏମିତି କିଛି ଅଗର ଆପଣଙ୍କୁ କିଏ ଆପ୍ରୋଚ୍ କରିଛି, ଏମିତି କିଛି ପ୍ରକାରର ଆପଣଙ୍କ ସହିତ ଅଗର ହେଇଛି, ଆପଣ ଅଗର ୟା କ୍ରାଇମ୍ର ଗୋଟେ ଭିକ୍ଟିମ୍ ଅଛନ୍ତି, ତ ମୁଁ ଆପଣଙ୍କୁ ଅପିଲ କରିବି, ନୋ ଡାଉଟ୍ ଗୋଟେ ଏଇଟା ସାଇକୋଲୋଜିକାଲ ଆପଣଙ୍କ ପାଇଁ ଏକ୍ସପିରିଏନ୍ସ ଅଛି, ବହୁତ ସାରା ସୋସିଆଲ ଷ୍ଟିଗ୍ମା ଆଟାଚ୍ ଅଛନ୍ତି, ବଟ୍ ଆପଣ ଆମ ପାଖରେ ଆସନ୍ତୁ, ନିୟରେଷ୍ଟ ପୋଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ ୟା ଫିର୍ 1930 ଆମର ଯେଉଁ ସାଇବର ହେଲ୍ପଲାଇନ୍ ଅଛି ତାଙ୍କୁ ରିପୋର୍ଟ କରନ୍ତୁ। ଆମେ ଆପଣଙ୍କୁ ଆଶ୍ୱସ୍ତି ଦେଉଛି କି ଆପଣଙ୍କର ଯେଉଁ ଆଇଡେଣ୍ଟିଟି ରହିବ, ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିବ, ଆମେ ନିଶ୍ଚିତ ତାକୁ ସିକ୍ରେଟ୍ ରଖିବ ଆଉ ଏ ପ୍ରକାରର ଯେଉଁ କ୍ରାଇମ୍ କରୁଛନ୍ତି ତାଙ୍କ ଆଗେନ୍ଷ୍ଟରେ ନିଶ୍ଚିତ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତା ସହିତ ଯେମିତିକି ମୁଁ ଏ କେସ୍ରେ କହିଲି, ଆପଣ ଅଗର ଏମିତି କାହାକୁ କହିବେ ନାହିଁ, ଡିସ୍କସ୍ କରିବେ ନାହିଁ, ତ ଆପଣଙ୍କ ନିଜ ପାଇଁ ବି ଏଇଟା ହାର୍ମଫୁଲ୍ ହେଇପାରିବ। ଏମିତି ଆଭଏଡ଼ କରିବା ପାଇଁ ଆପଣ ନିଶ୍ଚିତ ଏ ପ୍ରକାରର କିଛି ବି ଅଗର ଏମିତି ଟାଇପ୍ର ଭିକ୍ଟିମ୍ ଅଛନ୍ତି, ଏମିତି ଟ୍ରାପ୍ରେ ଆପଣ ଫସିଛନ୍ତି, ତ ନିଶ୍ଚିତ ଆମକୁ ଆସିକି ଜଣାନ୍ତୁ।
ସାର୍, ଓଡ଼ିଶାରେ ସାର୍ କେତେ ଜଣ ଅଛନ୍ତି? କେବଳ କଟକରେ ଥିଲେ ନା ଓଡ଼ିଶାର କେଉଁ ଜିଲ୍ଲାରୁ ଅଛନ୍ତି?
ଯେଉଁଟା ଆମେ ତାଙ୍କୁ ଦିଲ୍ଲୀରେ ଧରା ହେଇଛି, ଆଜି ଆଣିଛୁ, ଫର୍ଦର ଇନଭେଷ୍ଟିଗେସନ୍ କରିଛୁ। ଆମେ ପ୍ରାୟ ତାଙ୍କ ମୋବାଇଲରୁ ଦେଖିଛୁ କି ଆରାଉଣ୍ଡ 3000 ଅଡ୍ ପ୍ରୋଫାଇଲ୍ସର ସ୍କ୍ରିନସଟ୍ ଅଛନ୍ତି, ପ୍ଲସ୍ ତାଙ୍କର ଏବେ ବ୍ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସ ଆମେ ଆଣିବୁ। ଫର୍ଦର ତାଙ୍କର ମୋବାଇଲ୍ସ, ଲ୍ୟାପଟପ୍ସର ଆମେ ପ୍ରପର ଡିଜିଟାଲ ଆନାଲିସିସ୍ ଅର୍ ଇନଭେଷ୍ଟିଗେସନ୍ କରାଯିବ, ଯାହା ଭିତରୁ କି ଆହୁରି କିଛି ଡିଟେଲ୍ସ ବାହାରି ପାରନ୍ତି। ଏମିତି ଜିଓଗ୍ରାଫିକାଲି କେଉଁ ଏରିଆର ଆମେ ଏବେ ବର୍ତ୍ତମାନ ଆମ ପାଖରେ ସେମିତି ଡେଟା ନାହିଁ, ବଟ୍ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଏଇଟା ଖାଲି ଓଡ଼ିଶା ପାଇଁ ସୀମିତ ନାହିଁ କି ଇଭନ୍ ଇଣ୍ଡିଆ ପାଇଁ ବି ସୀମିତ ନାହିଁ। ଯେଉଁ ପ୍ରକାର ମୁଁ କହିଲି, ଗୋଟେ ଭିକ୍ଟିମ୍ ତାଙ୍କର ଯେଉଁ ଆମେ ଦେଖିଛୁ ଯେଉଁ ନ୍ୟୁଜିଲାଣ୍ଡ ଡଲରରୁ ତାଙ୍କୁ ପେମେଣ୍ଟ କରିଛି, ତ ଦ୍ୟାଟ୍ ଆମେ ଫର୍ଦର ଭେରିଫିକେସନରେ ଅଛୁ, ବଟ୍ ଜଣାପଡ଼ୁଛି କି ଇଭନ୍ କିଛି ଫରେନ୍ କଣ୍ଟ୍ରିଜ୍ର ବି ଯେଉଁ ଇଣ୍ଡିଆନ୍ ନାଁରେ ଅଛନ୍ତି, ତାଙ୍କୁ ବି ସେମାନେ ଟାର୍ଗେଟ୍ କରିଛନ୍ତି।
ସାର୍, ସେ the accused ଯେହେତୁ international accused, so legal procedure କ'ଣ, ସେ କେମିତି କ'ଣ ଲିଗାଲ ପ୍ରୋସିଜିଅର ରହିବ ତାଙ୍କର?
ସାର୍, ଆକ୍ୟୁଜର ନାଁ କ'ଣ ସାର୍? ତା ଆଇଡେଣ୍ଟିଟି, ତା ନାଁ ସାର୍ କ'ଣ?
ଆମେ ଯେହେତୁ ଏବେ ତାଙ୍କଠାରୁ ଯେଉଁ ତାଙ୍କେ କହିବା ଆଇଡେଣ୍ଟିଟି କଣ୍ଟ୍ରି ଅଲଗା ଅଛି ଆଉ ତାଙ୍କର ପାସପୋର୍ଟ ଯେଉଁ ପାଇଛୁ ସେଇଟା ଅଲଗା ଅଛି, ତ ଆମେ ଫର୍ଦର ଏବେ ଯେଉଁ ଇମିଗ୍ରେସନ୍ ଅଥରିଟିଜ୍ ଆଉ ତାଙ୍କେ ବି ଲେଖିବ ତାଙ୍କର ପାସପୋର୍ଟ ଭେରିଫିକେସନ୍ ପାଇଁ, ତାଙ୍କୁ ସବୁ ଡିଟେଲ୍ସ ବାହାର କରିବା ପାଇଁ ଆଉ ଥରେ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଯେଉଁ ଯେଉଁ ଏଜେନ୍ସିଜ୍ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ତାଙ୍କ ସହିତ ଆମେ କୋଅର୍ଡ଼ିନେଟ୍ କରିକି ତାଙ୍କ ଅଗେନ୍ଷ୍ଟରେ ସେ ସେକ୍ସନ୍ସରେ ବି ଆକ୍ସନ୍
ସାର୍,
ସାର୍, ଆକ୍ୟୁଜର
ନିଆଯିବ।
ଆକ୍ୟୁଜର ନାଁ ସାର୍ କ'ଣ, ତା ଆଇଡେଣ୍ଟିଟି?
ନାଁ କ'ଣ ସାର୍?
ଆକ୍ୟୁଜ୍ର ଯେଉଁ ନାଁ ଅଛି, ଏବେ ଯେଉଁ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେଉଁ ଜଣା ପଡ଼ିଛି, ତାଙ୍କର ହେଉଛି ଜେ ଜେ ରେମଣ୍ଡ ଆଲିଆସ୍ ଚିଜିଓକେ ଜନ୍ ଓକୋୟୋ।
ଜେଜେ ରେମଣ୍ଡ।
ଆଉ କିଛି ଅଛି?
ସାର୍, ସେ ଏଇ ଯୋଉ ଲୋକ ନାଇଜେରିଆର ସିଟିଜେନ, ଇଏ ଦିଲ୍ଲୀରେ ରହୁଥିଲା, ତାର ସିଟିଜେନସିପର ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ଥିଲା ନା ପରମାନେଣ୍ଟ?
ସେଥିପାଇଁ ମୁଁ ଆପଣଙ୍କୁ କହିଛି କି ଯେ ପ୍ରକାର ଆମେ ଏବେ ବର୍ତ୍ତମାନ ଯେଉଁ ପାଇଛୁ ତାଙ୍କ ଠାରୁ ଡିଟେଲ୍ସ, ତା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ। ଆଉ ୟା ଉପରେ ଆମେ ଫର୍ଦର ଯେଉଁ କେବେ ତାଙ୍କ ଭିସା ଗ୍ରାଣ୍ଟ ହେଇଥିଲା, କେତେ ଦିନ ପାଇଥିଲା, କେଉଁ ପର୍ପସ୍ ପାଇଥିଲା, ସେଇଟା ଡିଟେଲ୍ସ ବି ଆମେ ଅବଟେନ୍ କରିବୁ ସେଇ ଯେଉଁ ଏଜେନ୍ସି।
ସାର୍, ଇଏ ଡିସିଜ୍ଡଟାରୁ କେତେ ଟଙ୍କା ଇଏ ନେଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ଯେତେ ଜାଣିଛୁ, ଏବେ ଇନଭେଷ୍ଟିଗେସନରେ ମୁଁ କହିଛି କି ଯୋଉଟା ବହୁତ ସାରା ଏହାର ଭିକ୍ଟିମ୍ସ ଅଛନ୍ତି, ଗୋଟେ ଗୋଟେର ଆମେ ଏବେ ଆସରଟେନ୍ କରିଛୁ। ଖାଲି ମୋର କହିବା ଆପଣଙ୍କ ଅନୁରୋଧ ରହିବ କି ଟିକେ ତାଙ୍କର ଆଇଡେଣ୍ଟିଟି ଆପଣ ରେସ୍ପେକ୍ଟ କରନ୍ତୁ, ସୋ that କି ଏମିତି କିଏ ବି ଅଲଗା ଭିକ୍ଟିମ୍ ଥିବ ତ ସେ ଆସିକି ଆମକୁ ଆପ୍ରୋଚ୍ କରିବେ ନିସଙ୍କୋଚ ଭାବରେ, ସୋ that କି ଆମେ ଫର୍ଦର ୟାର ଇନଭେଷ୍ଟିଗେସନ
ସାର୍, କ୍ରୋର୍ସ ଅଫ ରୁପିଜ ଆମେ କହିପାରିବା ଇଏ ଏକ୍ସଟର୍ସନ କରିଥାଇପାରେ?
ଏବେ ଯାଏ ତ ଏଟା ତ ବହୁତ, ଆପଣଙ୍କୁ ଅଗର ଜେନେରାଲ ଟର୍ମସରେ କହିବାର ହେଲେ sextortion is a big racket। ବହୁତ ୟା ଭିତରେ କ୍ରୋର୍ସ ଅଫ ରୁପିଜରେ ଲୋକ ବଳି ପଡ଼ୁଛନ୍ତି। ଇଏ ପର୍ଟିକୁଲାର କେସ୍ରେ ଆମେ ପାଇଲୁ କି 5000 ନ୍ୟୁଜିଲାଣ୍ଡ ଡଲାର୍ସ ଆସିଛନ୍ତି, ଯାହାର ପାଖାପାଖି ମୂଲ୍ୟ 2.5 ଲକ୍ଷ 3 ଲକ୍ଷ ଗୋଟେ ଥରେ ପାଇଛନ୍ତି। ତ ଆମେ କହିପାରିବା କି ଏଇଟା ଲକ୍ଷ ମିଲିୟନ୍ସ ରୁପିଜର ଏଇଟା ବ୍ୟବହାର ହେଇଥାଇପାରେ, ବଟ୍ ଫର୍ଦର ଆମେ ନିଶ୍ଚିତ ୟାକୁ ଇନଭେଷ୍ଟିଗେଟ୍ କରିବୁ।
ସାର୍, ସିଏ ତାର ନିଜର ଆଇଡେଣ୍ଟିଫିକେସନ ଜଣାଉନଥିଲା କାହାକୁ ସିଏ ଯେତେବେଳେ କଥା ହଉଥିଲା?
ଯୋଉଟା ଆମେ ତାଙ୍କର ଚାଟ୍ସ ଥିବ କି ଇଭନ୍ ଆମର ଯୋଉ ଭିକ୍ଟିମ୍ ବି ଯୋଉ ଲେଖିଥିଲେ, ସେଠିରେ ଜଣାପଡୁଛି କି ସେ ଅଲଗା ଲୋକର ଆଇଡେଣ୍ଟିଟି କରିକି, ଇଭନ୍ ତାଙ୍କର ଯୋଉ ଲାପଟପ୍ ଆପଣ ଦେଖିବେ ତ ତାଙ୍କ କ୍ୟାମେରା ଉପରେ ବି ଷ୍ଟିକର ଲଗା ହେଇଛି, ଯୋଉଟା ସେ ଇଭନ୍ ସେ ନିଜ ବି କନଫେସ୍ କରୁଛନ୍ତି କି ମୁଁ କେବେ ବି କାହାକୁ ଭିଡ଼ିଓ କଲ୍ ନ କରିଥାଏ। ବଟ୍ ତାର ସେକେଣ୍ଡ ଫର୍ମ ବି ଅଛି କି ଆପଣଙ୍କୁ ହଠାତ୍ ଭିଡ଼ିଓ କଲ୍ ଆସିପାରିବ, ଆପଣଙ୍କ ଗୋଟେ ଫଟୋ ସେ କ୍ୟାପଚର କରିବେ and then that can be morphed କିଛି କମ୍ପ୍ରୋମାଇଜିଂ ପୋଜିସନ୍ସ ୟା ଫିର୍ ପ୍ରାଇଭେଟ୍ ଇଏ କରେଇକେ। ସେଟା ବି ଗୋଟେ ସେକ୍ସଟର୍ସନର ଫର୍ମ ଅଛି, ଯେଉଁ ପ୍ରକାର କି ଆମେ ଆୱେର ରହିବା କଥା ଆଉ ୟା ପାଖରୁ ଆମେ ନିଜେ ଦୂର ରଖିବା କଥା। ଇନଫ୍ୟାକ୍ଟ ଏମିତି କିଛି ହେଲେ ବି ନିସଙ୍କୋଚ ଭାବରେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ ଥାନ୍ତୁ, ମୁଁ ଯେଉଁ ହେଲ୍ପଲାଇନ୍ କହିଲି ତାଙ୍କେ ରିପୋର୍ଟ କରିବା।
ସାର୍, କ'ଣ ଇଏ କ'ଣ କରୁଥିଲା ଦିଲ୍ଲୀରେ? କ'ଣ ମାନେ କ'ଣ ପ୍ରଫେସନ ଥିଲା ବା କ'ଣ କରୁଥିଲା?
ଯୋଉଟା ଆମେ ଏବେ ଯାଏ ସେ ଡିସକ୍ଲୋଜ କରିଛନ୍ତି, ତାଙ୍କେ କହୁଥିଲେ କି ମୁଁ ଷ୍ଟୁଡେଣ୍ଟ ଭାବରେ ଏଠି ଆସିଥିଲି। ତ ଫର୍ଷ୍ଟ ତାଙ୍କର ଏଣ୍ଟ୍ରି, ସେକେଣ୍ଡ କେତେବେଳେ କହୁଛନ୍ତି କି ମୁଁ ଟୁରିଷ୍ଟ ଭିସାରେ ଆସିଥିଲି। ତ we are verifying that thing। ଯେଉଁ ବି ପ୍ରକାରର ସେ ଆସିକି କନ କନ ଆକ୍ଟିଭିଟିଜ୍ ରହିଛନ୍ତି, ତାର ଆମେ ନିଶ୍ଚିତ ଇନଭେଷ୍ଟିଗେସନ କରିବୁ।
ହୋଟେଲରେ ରହୁଥିଲେ?
ଗୋଟେ ଘର ନେଇକି ସେଠି ରହୁଥିଲେ, ଆପାର୍ଟମେଣ୍ଟରେ ରହୁଥିଲେ। ସେଟା ଆମର ଟିମ୍ ଯାଇକି ଭେରିଫାଏ। ତାଙ୍କର 2020ରୁ ସେ କହିବା ଅନୁସାରେ ସେ ଆସିଛନ୍ତି ଏଇଠି, but that date needs to be further verified।
Sir, ଏଇ ଡିସିଜ୍ଡ ଭିକ୍ଟିମାଇଜ୍ ହେବା କେତେ ଦିନ ହବ ଏଇ ଭିକ୍ଟିମାଇଜ୍?
ଏଇଟା ଲଙ୍ଗ ପ୍ରୋସେସ୍ ଅଛି। ଆମ ପାଖରେ ଯେଉଁ ରିପୋର୍ଟ ଆସିଥିଲା, ଇଏ 1 ମାର୍ଚ୍ଚ 2025ରେ ଆମ ପାଖରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆମ ଏଠିରେ ସେ ଥିଲା। ବାକି ତାଙ୍କ ପୂର୍ବରୁ ବହୁତ ମାନେ ଆଟଲିଷ୍ଟ 2-3 ମାସ ଧରିକି ଇଏ ଲଙ୍ଗ ତାଙ୍କ ସହିତ ରିଲେସନସିପ୍ରେ ଥିଲାବେଳେ ଇଏ କରାଉଥିଲେ।
ସାର୍, କେମିତି ଧରାହେଲେ ଇଏ?
ମୁଁ ଇନିସିଆଲି ଯେମିତି କହିଲି କି ଭିକ୍ଟିମ୍ ଯେଉଁ ସୁସାଇଡ୍ ନୋଟ୍ ଲେଖିଥିଲେ, ତା ଭିତରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ଦେଇଥିଲେ। ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେ ସାଇବର ଆନାଲିସିସ୍ ବେଳେ ତାଙ୍କର ହ୍ୱାଟ୍ସଆପ୍ ଲଗ୍ଇନ୍ ଡିଟେଲ୍ସ ପାଇଲା। ତା ଭିତରୁ ଆମର ଟିମ୍ ସେଠି ଯାଇକି ଯେଉଁ ଲଗ୍ଇନ୍ ଡିଟେଲରୁ ଯେଉଁ ନମ୍ବର୍ସରୁ ତାଙ୍କର ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ହ୍ୱାଟ୍ସଆପ୍ ୟୁଜ୍ ହେଇଥିଲା, ସେଟା ଆମେ ସେ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆକ୍ୟୁଜ୍କୁ ଧରାହେଇଛି।
ସାର୍, ତିନି
ସାର୍, ରିମାଣ୍ଡ ପ୍ରେୟର ଆପଣ କରିବେ ଆଗକୁ?
ଆମର ପ୍ରେୟର ଅଲରେଡ଼ି ଆମେ ଏବେ ଯେତେବେଳେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଇଥିଲା ଦିଲ୍ଲୀ କୋର୍ଟରୁ, ଏବେ ଆମର କୋର୍ଟକେ ପ୍ରଡ୍ୟୁସ୍ କଲା ପରେ ତାଙ୍କଠାରୁ ରିମାଣ୍ଡ ପାଇଁ ଆମେ ପ୍ରେ କରିବୁ।
ସାର୍, ଓନ୍ଲି ଆକ୍ୟୁଜ୍ଡ ସାର୍ ଇଏ ନା ସିଣ୍ଡିକେଟ୍ ଭଳିଆ ଗୋଟେ?
ଏବେ ଯାଏ ଯେଉଁ ଅଛି ତାଙ୍କଠାରୁ ଇନଫ୍ୟାକ୍ଟ ସେ ମଲ୍ଟିପଲ୍ ଆଇଡେଣ୍ଟିଟି ୟୁଜ୍ କରୁଥିଲେ। ଆମେ ଯେଉଁ ପାଞ୍ଚଟା ମୋବାଇଲ ପାଇଛୁ, ଇଏ ମୋବାଇଲରୁ ସେ ମୋବାଇଲରେ ଅଲଗା ଅଲଗା ସିମ୍, ତ ତାଙ୍କ ଠାରୁ ହିଁ ଆମର କେସ୍ରେ ଯେଉଁ ଇନଭଲ୍ଭ ଅଛନ୍ତି ଆକାଉଣ୍ଟ, ସବୁ ଆକାଉଣ୍ଟସର ଲଗ୍ଇନ୍ ଆଉ ତାଙ୍କର ଯେଉଁ ଆକ୍ସେସ୍ ଅଛି, ସେଇ ଡିଭାଇସେସ୍ରୁ ଆମେ ପାଇଛୁ। Thank you, ଧନ୍ୟବାଦ।
Thank you.
ତେବେ କଟକ ଡିସିପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ, କିଭଳି ଭାବରେ ନାଇଜେରିଆ ଯୁବକ ଜଣକ ଜଣେ ମହିଳା ଡାକ୍ତରଙ୍କୁ ଠକେଇ କରିଥିଲେ। ବିଭିନ୍ନ ତଥ୍ୟ ଏବଂ ଫଟୋ ହାସଲ କରି ଅଶ୍ଳୀଳ ଫଟୋକୁ ଭାଇରାଲ କରୁଥିଲେ ଏବଂ ଯେତେବେଳେ ଲକ୍ଷାଧିକ ଟଙ୍କା ମଧ୍ୟ ଉକ୍ତ ମହିଳା ଡାକ୍ତରଙ୍କ ଠାରୁ ସେ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କା ସେ ଡିମାଣ୍ଡ କରିଥିଲେ ଏବଂ ଲୋକଲଜ୍ଜାରେ ପୀଡ଼ିତା ମହିଳା ଜଣକ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏ ଘଟଣାକୁ ନେଇକି ଥାନାରେ ଏତଲା ହେଇଥିଲା। ଶେଷରେ କଟକ ପୋଲିସ ଦିଲ୍ଲୀରୁ ଉକ୍ତ ବିଦେଶୀ ନାଗରିକଙ୍କୁ ଧରିଛି।
ତେବେ ନାଇଜେରିଆ ଯୁବକ ଗିରଫ ହୋଇଛନ୍ତି। ଅପରପଟେ ମଧ୍ୟ ପୋଲିସ ଅପିଲ କରିଛି ସାଧାରଣ ଲୋକମାନଙ୍କୁ ଯେ ସୋସିଆଲ ମିଡ଼ିଆରେ ଯେହେତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଅପରାଧ ଘଟି ଚାଲିଛି ଏବଂ ବଢ଼ୁଛି, ସେଥିପାଇଁ ଅଜଣା ବ୍ୟକ୍ତିଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିବା ପାଇଁ କୁହାଯାଇଛି ଏବଂ ଯଥାସମ୍ଭବ ନିଜର ପ୍ରୋଫାଇଲକୁ ମଧ୍ୟ ଲକ୍ କରିବା ପାଇଁ କୁହାଯାଇଛି। ଅପରପଟେ ଘଟଣାରେ ଯେହେତୁ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି, ତେଣୁ ପରବର୍ତ୍ତୀ ସମୟରେ ବିଦେଶୀ ନାଗରିକଙ୍କୁ ରିମାଣ୍ଡରେ ଆଣିବ ବୋଲି ପୋଲିସ କହିଛି।